ମୂଷା ତ କୁଆଡ଼େ ଚାଲିଲା?
ଯାଉଛି କାମକୁ ଆଉ।
କାମକୁ। ସବୁ ଭଲ ତ? ଆଉ ଦେହ ପା କେମିତି ଅଛି?
ହଁ, ଭଲ।
ଭଲ ଅଛି ତ? ହଉ ହଉ।
ଫଟୋ ଉଠଉଛ ଆଉ।
ସାଙ୍ଗମାନେ ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ। ସକାଳୁ ସକାଳୁ ବଗିଚାରେ ଭ୍ରମଣ, ଭରା କୁହୁଡ଼ି, ନିଦ ନିଦ ବି ଭାରି ଲାଗୁଛି। କାଲି ଯେଉଁ ବରଯାତ୍ରୀ ଆମେ ଯାଇଥିଲୁ, ବହେ ମଜା ହେଇଛି। କ୍ୟାମେରା ଯୁଆଡ଼େ ବୁଲିଲା ଖାଲି ସୁଦାମ ଅଜା। ଫେରିଲା ବେଳକୁ 2:30 ରାତି, ଶୋଇଲା ବେଳକୁ 3ଟା ରାତି, ପୁଣି 6ଟାରେ ଉଠିକି ଆପଣଙ୍କ ସାମ୍ନାରେ କ୍ୟାମେରାରେ। ଜମାରୁ 2 ଘଣ୍ଟା ଶୁଆ ହେଇଛି। କ'ଣ କରିବା, କାମ ତ ଅଛି, କରିବା ପାଇଁ ପଡ଼ିବ। ଆଉ ତା ପୂର୍ବରୁ ବି ଭଲସେ ଶୋଇ ହୁଏନି, ଶୋଇବା ମାତ୍ର 5 ଘଣ୍ଟା। କାମ ଯେହେତୁ ଅଧିକା ଥାଏ, ଆଡ଼େ ଭିଡ଼ିଓ, ସାଡ଼େ ଷ୍ଟୋର୍ ସବୁ ଦେଖିବା ପାଇଁ ପଡ଼େ, ସାଡ଼େ ଘର କଥା, ଯେକୌଣସି ଜିନିଷ ସବୁ ଦେଖିବା ପାଇଁ ପଡ଼େ। ସେ ଯାହା ବି ହଉ, ଚାଲନ୍ତୁ ଷ୍ଟାର୍ଟ କରିବା ସାଙ୍ଗମାନେ ଆଜିର ନୂଆ ବ୍ଲଗ୍କୁ। ତେଜ ସ୍କୁଲ ଯିବା ପାଇଁ ତେଜ ରେଡ଼ି ହେଇଗଲା। ତେଜ, ବାଏ କରିଦିଅ ଫ୍ରେଣ୍ଡସ୍ ମାନଙ୍କୁ। ତେଜ ବାହାରି ପଡ଼ିଲାଣି ଏବେ। ସାଙ୍ଗମାନେ, ତେଜ ଆମର ଏବେ ବାହାରିଲେ ସ୍କୁଲ। ଆମେ ଯାଉଛୁ ତେଜର ସ୍କୁଲକୁ। ଏତେ କୁନି କୁକୁର ଛୁଆ କ'ଣ ଏଁ ସବୁ ତା ମା ପାଖରେ ଅଛନ୍ତି, ତା ମାମା ପାଖରେ। ଆଉ ଯିବା ଯିବା ତ। ତେଜ, ହଁ, ଗେଟ୍ ଖୋଲ, ଗେଟ୍ ଖୋଲ, ଚାଲ ଚାଲ, ବାଏ। ଗେଟ୍ ଦେଇ ତା ବ୍ୟାଗରେ ସେଇଟା ମ୍ୟାଡ଼ାମ ଅଛି, ସେଇଟା କାଟିଦେବେ। ତା ବ୍ୟାଗରେ ଅଛି, ସେଇଟା କାଟିଦେବେ। ତେଜ ରେଡ଼ି ତ? ତମେ ଏଠି ଖେଳ। ଚାଲ, ଖୋଲିଦେଲ? ବୁଟ୍ ଖୋଲିଦିଅ। ଖୋଲୁନି ନା କ'ଣ ବା? ଚାଲ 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 ଚାଲ। ତାଙ୍କର ପୁଣି ଇନଭିଟେସନ କାର୍ଡ ଦେଇଛନ୍ତି ଫଙ୍କସନ ପାଇଁ।
କେତେ ଟଙ୍କା ନେବେ?
ହଁ, ପଇସା ନାହିଁ। ଏ ମୁଁ ତାଙ୍କୁ ମନା କଲି ପାର୍ଟିସିପେଟ୍, ସେ ତ ଏବେ ଆଡ଼ମିସନ୍ କରିଛି, ସେଥିପାଇଁ ମୁଁ ମନା କଲି। ମୁଁ କହିଲି ସେ ଆର ବର୍ଷକୁ ପାର୍ଟିସିପେଟ୍ କରିବ, ଖାଲି ଫଙ୍କସନ୍ ବୁଲିବାକୁ ସେ ଯିବ ଆଉ। ଯେ ତେଜ ଭଲ ଡ୍ୟାନ୍ସ କରୁଛି ବୋଲି।
ହଁ, କରୁଛି ଯେ ଡ୍ୟାନ୍ସ।
ମୁଁ କହିଲି ସେ ଆରଥରିକ ନେକ୍ସଟ ଇୟରକୁ ସିଏ ପାର୍ଟିସିପେଟ୍ କରିବ। ସେ ଜ୍ୟାକେଟ ଚେନ୍ଟାକୁ କେମିତି ଅବାଗିଆରେ ଦେଇ ଦେଇଛନ୍ତି ଯେ ସେ ପୁରା ମାନେ ଇଏ ହେଇଛି। ମୁଁ ତାକୁ ସେମିତି ଆଣିକି ଆସିଛି, ତାକୁ ତିଆରି କରିବାକୁ ପଡ଼ିବ। ତେଜ, ତମେ କାଲି ଫଙ୍କସନକୁ ଯିବ? ଆଁ, ଯିବ ଯିବ ଫଙ୍କସନକୁ? ଫଙ୍କସନକୁ ଯିବ? ହଉ ହଉ ହଉ। ତେଜ, ମୁଁ ଯାଉଛି, ମୁଁ ଯାଉଛି। ଆଜି ମୁଁ କ୍ଷୀର ଭାତ ଆଳୁ ଚକଟା ଖାଇବି ଲଞ୍ଚ। ଭାତ ବସିଛି ଏଠି, କ'ଣ ଭଜା ହେଇଯାଇଛି, ରୁଟି ଭଜା ବୋଧେ ଆଜି ଖିଆ ହବ। ଓ ବଢ଼ିଆ ଖାଇବା। ତାହେଲେ ଆଜି ସକାଳର ଖାଇବା ହେଉଛି ରୁଟି ଭଜା। ଦ୍ୱିପହରେ ଆଜି କ୍ଷୀରଟା କାହିଁକି ଗୋଟେ ଅଲଗା ପ୍ରକାର ସିଝିଛି। ଆଜି ଭାତ, କ୍ଷୀର ଆଉ ଆଳୁ ଚକଟା ଖିଆ ହବ। ମାଲିକ, ଟିକେ ଚା ଦିଅ, ଦିଅ ଦିଅ, ଗୋଟେ ବୋବାଲିଆ ଚା ଦିଅ, ଗୋଟେ ବୋବାଲିଆ ଚା ଦିଅ, ମାରିଦେଇକି ଯିବା ଷ୍ଟୋରକୁ। କ'ଣ ପିଲେ, ଚା ହଉଛି ଟି? ହଁ, ଆଉ ଭଲ ଫୁଟେଇକିରି ଗୋଟେ ରଡ଼ ଚା ଗୋଟେ ଦିଅ। କଣ୍ଢେଇ, କ'ଣ ଚାଲିଛି ତ? ହେଁ, ଆଚ୍ଛା, ହଉ ହଉ ହଉ, ଚାଲୁ। ଆରେ ଗୁଡ୍ ମର୍ଣ୍ଣିଂ କହୁନୁ ଖଣ୍ଡ। କଣ୍ଢେଇର ସକାଳ 6ଟା ବାଜିଲା ମାନେ କଂସାଏ ପଖାଳ, ତାପରେ ଆଉ ଯୋଉ ଜିନିଷ। ଏଇଟା 2 ମିନିଟରେ ପଖାଳ ଶେଷ। ଲଙ୍କାକୁ ଏମିତି ଆଙ୍ଗୁଠିରେ ଚିପି ଦଉଛି, ସେ ରାଗ ହେଲା ମାନେ ପଖାଳ ନାଛି ଦେଇକିରି ପୁରା ପଖାଳ ଚିପିକି ଖାଉଛି ସିଏ।
ସାଙ୍ଗମାନେ, ସକାଳର ଡ୍ୟୁଟି ଓଭର। ମୁଁ ଏବେ ପହଞ୍ଚିଗଲି ଷ୍ଟୋରରେ। ଆଉ ବାକି କ'ଣ ଖାଇଲି? ଖାଇଲି ବ୍ରେକଫାଷ୍ଟ କ'ଣ, ରୁଟି ଟିକେ, ଭଜା ଟିକେ, ଆଉ ପକୋଡ଼ି ଟିକେ, ଆଉ କ୍ଷୀର ଟିକେ, ଆଉ ବାସ୍ ହେଇଗଲା। ମୁଁ ଆସିଗଲି ଆଉ ତେଜକୁ ବି ଛାଡ଼ିଦେଲି କେଉଁଠି? ଘରେ। ତେଜର କାଲି ଫଙ୍କସନ୍ ଅଛି, କିନ୍ତୁ ସେ କାଲି ଯିବ କି ନାହିଁ ତା ସ୍କୁଲକୁ ମୁଁ ଡାଉଟ୍ରେ ଅଛି। ଯଦି ଗଲି, ଆପଣଙ୍କୁ ନିଶ୍ଚିନ୍ତ ବ୍ଲଗ୍ରେ ଦେଖେଇବି। ଆଉ ଯିବାର ପସିବିଲିଟି ବେଶୀ ନାହିଁ, କାହିଁକିନା ସେ ଯେହେତୁ ଏ ବର୍ଷ ନୂଆ ଆଡ଼ମିସନ୍ କରିଛି, ସେଥିପାଇଁ ତାର ପାର୍ଟିସିପେଟ୍ ସେ ଫଙ୍କସନ୍ରେ କରିନି। ଯଦି ଯାଇପାରେ, ବୁଲିବାକୁ ଯିବ। ମୁଁ ଆପଣମାନଙ୍କୁ ସେତେବେଳେ ଯଦି ଗଲି ନିଶ୍ଚିନ୍ତ ବ୍ଲଗ୍ରେ ନେବି। ପୁଣି ଦେଖା ହେବି ସାଙ୍ଗମାନେ ଲଞ୍ଚ ଟାଇମ୍ରେ ଆପଣମାନଙ୍କ ସାଙ୍ଗରେ। ତମେ ମା ବାଘ ଭଳିଆ ହେଇଗଲାଣି। ମୋର ଏଇଠୁ ବାହାରୁଛି ନା ଆଉ କଣ ଏଇଠୁ ବାହାରୁଛି? ମା
ମୋ ଚଟିରୁ ବାହାରୁଛି ନା ମୋ ପାଟିରୁ ବାହାରୁଛି? ମୋ ଚଟିରୁ ବାହାରୁଛି।
ନାଇଁ, ଆଜି ବହି ହବ ତ।
ଆଲୋ, କିଏ ଲୋ? ମୁଁ କେମିତି ମରିଯିବି? ମୋ ଧନ ମାନେ ନେଇ ମତେ ଖାଲି କୋଭିଡ।
ନାଇଁ, ଆଜି କଣ 100 100 100ରେ ତ।
ପୋଡ଼ନ୍ତୁ ନହେଲେ ପୋଛନ୍ତୁ ନହେଲେ ଫୋପାଡ଼ି ଦେଇ ଆସନ୍ତୁ।
ମାନେ କିଏ ତୁ ସୁଦାମା ପାଇଁ ଆଜି ଯାହା ବ୍ୟବସ୍ଥା କରୁଥିବୁ।
ହଁ।
ସିଏ ତ ଭଲ ପାଇବା କଥା, ଯାହା ତା ପୁଅ ଭଲ ପାଇଁ କହିଲେ ଦେଖୁଛ, ସମାଜ ଯୋଗୁ ମୁଁ ପୋଷି ଦରମା ପାଇଁ ପଇସା ଦେବି।
ମତେ ପୋଡ଼ନ୍ତୁ ନହେଲେ ପୋଛନ୍ତୁ ନହେଲେ କଣ୍ଟାରେ ଫୋପାଡ଼ି ଦେଇ ଆସନ୍ତୁ। ହଁ।
ଦାଦା।
କେମିତି ଖାଲି ମୋ କାଳିଆ ମାନେ ଭଲ ଜଗନ୍ନାଥ କେମିତି ଖାଲି ମୋ ଧନ ମାନଙ୍କୁ ଭଲରେ ରଖିବ। ମୁଁ ମରୁନି, ମୁଁ ଅଛମତ ବସିକି ରହିଛି।
କିଏ ତମର 100, ତମର 100 ବର୍ଷ। ଶୁଣ।
ମୋ ସୁନ୍ଦର କହନା, ମୋ ସୁନ୍ଦର କହନା। ନାଇଁ ନାଇଁ, ମୁଁ ଗାଧେଇକି ଆସିବି। ନାଇଁ, ମୋ ମୋ ମା। ନାଇଁ, ମୋ ମା କହନା।
ଶୁଣ ଶୁଣ ଶୁଣ।
ନାଇଁ, ମୋ ସୁନ୍ଦର, ମୋ ସୁନ୍ଦର ସୁନା।
ଖାଲି ଖାଲି ଟିକେ ଉପରେ ବୁଲି ଆସିବ, ଆସ। ଆସିବ ଟିକେ? ହଁ, ଆସିବ ଟି? ଆରେ ତମେ ଆସିଲେ ଆମେ ଯିବା ନା, 4ଟା ବେଳକୁ ଯିବା ପରା ବରଯାତ୍ରୀ। ଆରେ କ'ଣ ଖାଇବାକୁ ଟିକେ ଦିଅ। କ'ଣ କୁଣ୍ଢେଇ ସେଠି ନଖ ଛିଣ୍ଡଉଛି, ଆଡ଼େ ଟିଭି ଦେଖୁଛି। କୁଣ୍ଢେଇ, କ'ଣ ଖାଇବା?
ଭାତ, ଡାଲି ଆଉ ମାଛ ଘାଣ୍ଟ ତରକାରୀ ଆଉ ସାଧା ତରକାରୀ।
ଭାତ, ଡାଲି, ମାଛ ଘାଣ୍ଟ ତରକାରୀ, ସାଧା ତରକାରୀ।
ହଁ।
କ'ଣ ଖାଇବାକୁ ହେଇଛି ଆଜି? ବହୁତ ଟାଇମ୍ ଲେଟ୍ ହେଇଗଲା ବା, 3ଟା। ଭାତ ଇଏ କ'ଣ ଘାଣ୍ଟ ପୋଇ ଫୋଇ ପଡ଼ିକି ହେଇଛି ନା କ'ଣ ବା? ଇଏ କ'ଣ ସାଧା ନୁହଁ, ମତେ ଆଇଁଷ କ'ଣ ଅଛି? ଘାଣ୍ଟ ଚିଙ୍ଗୁଡ଼ି ଆଉ କ'ଣ ମାଛ ପଡୁଛି ନା ନାଇଁ ବା? ତୁ କେତେ ଖାଇଛୁ? ଓଦରା ଖଣ୍ଡେ ଖାଇଥିବୁ।
କହିବା ଦରକାର ନାହିଁ ତୁ ରହିକି ପେଟଟା ଦେଖି।
ଆରେ ଅଳ୍ପ ମାନେ କେତିକି? ହାତରେ ଦେଖେଇଲୁ କେତିକି? ମୁଁ ରାତିରେ ଆସିଲା ବେଳକୁ ମୋ ପୁଅ ଶୋଇପଡ଼ୁଛି। ମୁଁ ଦେବେ ଲଞ୍ଚ ଟାଇମ୍ରେ ଆସିଲା ବେଳକୁ ବି ମୋ ପୁଅ ଶୋଇପଡ଼ୁଛି। ମୋ ବାବା ଶୋଇଛ? ହଉ ହଉ। ମୁଁ ତ ଏଇନେ ଲଞ୍ଚ କରିବାକୁ ଆସିଲି, ଏଇଗୁଡ଼ା ଖାଉଛି, ଭାତ, ଡାଲି ଆଉ ଇଏ। କଣ୍ଢେଇର ଏଇନେ ଅଧଘଣ୍ଟା ତଳେ ଖାଇକି ଆଇଲା ମାଛକୁ ଆଡ଼େ ଭାତ, କିନ୍ତୁ ପୁଣି ଅଧଘଣ୍ଟାରେ ପୁଣି କ'ଣ ସାଧା ଖାଇଲାଣି। କଣ୍ଢେଇ, ତୋର ଇଞ୍ଜିନଟା କିନ୍ତୁ ଟାଟା।
ଟାଟା ନାଇଁ, ମୋର ଏୟାରଟେଲଟା।
କ'ଣ?
ଏୟାରଟେଲ ମୋର।
ଏୟାରଟେଲ ଇଞ୍ଜିନ ଗୋଟେ କ'ଣ ଏୟାରଟେଲ ଅଛି? ସାଙ୍ଗମାନେ, ଆପଣ ଟିକେ କମେଣ୍ଟସରେ ଲେଖିବେ, ଇଞ୍ଜିନ ଏୟାରଟେଲ ଥାଏ ନା ନଥାଏ? ଆଜି କଣ୍ଢେଇର ଭାଗ୍ୟ ଭଲକୁ ମୋ ଭାଗ୍ୟ ବି ଭଲ। ଭାତ, ଡାଲି, ମାଛ ଘାଣ୍ଟ ଖାଇସାରିଲା ପରେ ଆସିଲା ପୁଣି ଆଇସ୍କ୍ରିମ୍। କଣ୍ଢେଇ ଧୁମ୍ ଖାଇଛି ଆଜି ଘାଣ୍ଟ। 2 रुपये दो आइसक्रीम दे दीजिए। हाँ, दो आइसक्रीम क्रीम देखो सेठी। इतना रुपया क्या ले रहे हो आइसक्रीम? 10 ठो 10 रुपया, 15 रुपया, बहुत ज़्यादा हो रहा है। ये वो उसका तरीका बताइए वो।
काफी पतला नहीं है तो। और तुम तो मना करे हुए। ଆଇସ୍କ୍ରିମ୍, ଆଇସ୍କ୍ରିମ୍ ଖାଇବ? ଆଇସ୍କ୍ରିମ୍ यहाँ पे सब गिर रहा है, गिर रहा है आइसक्रीम।
वो मलाई है ना।
ଆଉ 10 ମିନିଟ୍।
ତମେ ଖାଇବନି? ହଁ, ଆଇସ୍କ୍ରିମ୍ ଆସିଲା ଯେ, କିନ୍ତୁ ତେଜ ଖାଇପାରିବନି। ତେଜର ଜ୍ୱର ହେଇଛି ବା ନା? ତେଜ, ତମ ଜ୍ୱର ହେଇଛି ବା, ତମେ ଆଇସ୍କ୍ରିମ୍ ବା ଖାଇବନି। ଆସ, ତମ ପାଇଁ ମୁଁ ରାବିଡ଼ି ନେଇ ଆସିବି, ତମେ ଖାଇ, ଆମେ ଖାଇବା ଗଲେ ହେଲା। ଇ କୋଉ ଶାଗ କିରେ? କୋଉ ଶାଗ ବୋଉ ଆଣିଛନ୍ତି? ଚାଲ, ଶାଗ, ଖଡ଼ା ଶାଗ ଯା ଦେଇଦିଅ ମାମାକୁ। क्या तुम्हारा आज व्यापार क्या हुआ? व्यापार हुआ क्या? कुछ नहीं
हुआ है।
ठीक है। ତେଜ, କ'ଣ ଖାଇବ? ଛତୁଆ କ୍ଷୀର ଖାଇଦିଅ ଆଉ ଆମେ ଯିବା। ଏଟା କ'ଣ? କ'ଣ ସେଟା? ଏଟା କ'ଣ? ଏଟା କ'ଣ ବା? ତାକୁ ଇଂଲିଶରେ କ'ଣ କହନ୍ତି? ଆଳୁ ଖମ୍ବ ଆଳୁ, ଆଳୁ ଖମ୍ବ ଆଳୁ, ଆଳୁ ଖମ୍ବ ଆଳୁ। ପେଟ ଫୁଲ ଅଛି। କୋଉଠି ପୋକ? କାଇଁ?
ମିଳେଇଯିବ ଭାଜିଲା ବେଳକୁ।
ତାଙ୍କ ଝାଡ଼ା ପାଇଁ ପଡୁଛନ୍ତି।
ତାହେଲେ ତାକୁ ଫୋପାଡ଼ି ଦିଅ, କାଢ଼ି ଦିଅ।
ଭାଜିବା ଅବସ୍ଥା ନାହିଁ ସେ।
ପୋକ ଯଦି କାଢ଼ି ଦିଅ।
ଏଡି ଏଡି ପୋକ।
ଆଉ ମୁଁ କ'ଣ କୋବି ଭିତରେ ପଶିଥିଲି ନା କ'ଣ? ମୁଁ କୋବି ଉପରେ ଭଲ ଦେଖାଗଲା, ମୁଁ ଆଣିକି ଆସିଲି।
କୋଉଦିନ କୋବି ଆସିନି କହିନି।
ତୁ ଆଉ ଏଠି ଦେଖ ନା, ତୁ ବାହାରେ ସେ କୋବିଟାକୁ ଫୋପାଡ଼େ।
ଜନ୍ମ ହେଇଛନ୍ତି ଏଡି ଏଡି।
ଇଏ କ'ଣ ସକାଳ, ଇଏ କ'ଣ ମାନେ ଇଏ ତାକୁ କିଏ ଖାଇବ ସାଧା?
ସିଏ ଆଉ ଗୋଟେ ପୁଅ ଯୋଉ
ଆରେ, ଆକୁ ସାଧା କିଏ ଖାଇବ? ଆଜି ପୁରା କାଚିକି ଖାଇବୁ ଛୁଇଁ। ଆଉ ଚେନି, ଚେନି କହିଲା ଚେନି କଣ? ଏ ତ ଚେନିଟା କିନ୍ତୁ ବଢ଼ିଆ କହୁଛୁ। ଆଳୁ ବୋଧେ ଆମର ଆଳୁ ମାସକ ପାଇଁ ଆମର ଆସିଯାଇଛି, ୱାନ୍ ମନ୍ଥ ପାଇଁ ଆଳୁ ବସ୍ତା। କଣ୍ଢେଇ ଖାଲି ଛଡ଼େଇବ, କାଟିବ, ବାହାର କରିବ, କାଟିବ। କଣ୍ଢେଇ, ମୁହଁଟା ଗୋଟେ ଥୋବରା ଭଳିଆ କାହିଁ କରୁଛୁ?
କଣ୍ଢେଇ ଆଜି ଭଲସେ।
ସକାଳର କେସ୍ଟା ସିଏ ଅନୁଭବ କରୁଥିବ ନା, ତେଣୁ କହିବ ଏଇଠୁ ବାଡ଼େଇ ଦେଇକି ଯିବି।
ଏଇଟା ଭଲ ଅଛି।
ହଁ, କୋବି ଭାଜିଲେ ଖାଇବେ।
ନା, ଇଏ କାଟିବା।
ଆଉ ସବୁ ଚାଲୁ ରୋଷେଇ। ଏଇଟା କଟା ହବ। ମତେ ଟିକେ କୋବି ଭଜା ଦବ? ହଁ, ଦବ ନା? ଟିକେ ଟିକେ କୋବି ଭଜା ମୋତେ ବାଗେଇକି କର, କରିକି ଦିଅ। ଝିଲି କିଏ ଆଣିଛି? କିଏ ଦେଇଛି ବା? ଗୋଟେ ଝିଲି ଖାଇବା। କ'ଣ ଦେଖୁଛ ବାବା? ହେଁ, କ'ଣ ଦେଖୁଛ? ତମର ଇନର ଆସିଛି, ଯା ଦେଖିବ। ପ୍ୟାଣ୍ଟ ଆସିଛି, ପ୍ୟାଣ୍ଟ ଆସିଛି, ଯାଉନ ଦେଖିବ। କ'ଣ ଦେଖୁଛ? କ'ଣ କ'ଣ ମୋବାଇଲରେ ଦେଖୁଥିଲ? ଏଁ ବାବା, କ'ଣ ଦେଖୁଥିଲ ତମେ? ସାଙ୍ଗମାନେ, ରାତି ବହୁତ ହେଲାଣି। ଆଜି ମୁଁ ଖାଇଲି ଭାତ, ଡାଲି ଆଉ ଚିକେନ୍। ମୋର ଡିନର୍ ଥିଲା। ଆପଣମାନେ ମଧ୍ୟ ଡିନର୍ କରିସାରିବେଣି। ଆଜି ଏଇଠି ରଖିବା ଆଜିର ଏଇ ଭିଡ଼ିଓକୁ। ପୁଣି ଦେଖା ହେବି ନେକ୍ସଟ ଏକ ଭିଡ଼ିଓରେ। ରହୁଛି, ଟେକ୍ କେୟାର,